Hello friend, welcome to my channel Aarti Kitchen. ଆଜି ଆମେ ଅଣ୍ଡା ଭୁଜିଆ ବନାମା। ହେଥିର୍ଲାଗି ମୁଇଁ ଅଣ୍ଡା ଯୁଡ଼େ ଯେ ଫଟେଇକିରି ରଖିଛେଁ। ଆର୍ ହେନ ଲାଗି ଅଣ୍ଡା ଭୁଜିଆ ଲାଗି ଆମକୁ କାଣା କାଣା ଦରକାର ପଡ଼ୁଛେ? ମୁଇଁ ପିଆଜ ଗୁଟେ କାଟିକି ରଖିଛେ, ଟମାଟର ଫାଲେ କାଟିଛେଁ, ଲେସୁନ୍ ଦୁଇ ଚାରି କଲି ଆର୍ ଅଦା ହାଫ୍ ଇଞ୍ଚର ଖଣ୍ଡେ ଛୋଟ ଛୋଟ କରି କାଟିକି ରଖିଛେ। ଏରେ ଯାଉଁ ଷ୍ଟାର୍ଟ କର୍ମା। ଏବେ ମୁଇଁ ଗ୍ୟାସ୍ ଅନ୍ କରିକିରି ପ୍ୟାନ୍ଟେ ବସେଇଛେଁ। ଚାଲୁନ୍ ତେଲ 2 ଚାମଚ ଦେମା। ଏବେ ଆମର ତେଲ ଗରମ ହେଲାନ, ସୋରିଷ ଚାମଚେ ଦେଇଦେମି ମୁଇଁ। ଏବେ ଆମର ସୋରିଷ ଫୁଟିଗଲାନ। ଏଟା ପରେ ଯେନ୍ ଲେସୁନ୍ କାଟିକି ରଖିଦେଲା ଛୋଟ ଛୋଟ କରିକି, ଲେସୁନ୍ ପକେଇଦେମା। ତାପରେ ଅଦା ପକେଇଦେମା। ଆଉ ଏଟାକେ କେନ୍ତା ଘାଣ୍ଟି ଦେମା ଟିକେ। ଏଟାର ଉପରେ ଆମେ ପିଆଜ ଛୋଟ ଛୋଟ କରି କାଟିକି ରଖିଦେଲା, ପିଆଜ ଦେଇଦେମା। ଏଟା କେନ୍ତା ଟିକେ ଫ୍ରାଏ କର୍ମା, ବେଶୀ ଲାଲ ହେଲା ଯାକ ଫ୍ରାଏ ନାଇଁ କରୁ। ଏବେ ଆମର ପିଆଜ ନରମ ହେଇଗଲାନ। ଏଟା ଉପରେ ଯେନ୍ ଟମାଟର କାଟିକି ରଖିଥିଲା, ଟମାଟରକୁ ପକେଇଦେମା। ତାପରେ ମିର୍ଚା ପାଉଡ଼ର ଟିକେ ଦେଇଦେମା। ତାପରେ ହଳଦୀ ପାଉଡ଼ର, ତାପରେ ମସଲା ପାଉଡ଼ର ଟିକେ ଦେଇଦେମା। ଗ୍ୟାସଟା ଟିକେ ସ୍ଲୋ କରିଦେମା, ନହେଲେ ପୋଡ଼ିଯିବା। ଆମର ଭଜା ହେଇଗଲାନ। ଏଟା ଉପରେ ଯେନ୍ ଅଣ୍ଡା ଫଟେଇକି ରଖିଥିଲା ଦୁଇଟା, ତାପରେ ଏନ୍ତା ଢାଲିଦେମା। ଆମର ଏବେ ହେଇଗଲାନ। ଏଟାର ଉପରେ ନୁନ୍ ଟିକେ ଆଗ ଦେଇଦେମା। ଏନ୍ତା ଛୋଟ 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 କରି ଏନ୍ତା ଏନ୍ତା କରି କରିଦେବେ, ଛୋଟ ଛୋଟ କରି। ଏବେ ଆମର ଅଣ୍ଡା ଭୁଜିଆ ତିଆର ହେଇଗଲାନ 5 ମିନିଟ୍ ନେ। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ, ସୁନ୍ଦର ଦିଶୁଛେ। ଆପଣ ଏଇଟା ରୁଟି ନେ, ପରଟା ନେ, ପୁରୀ ନେ, ଯେନେ ହେଲେ ଖାଇବେ, ବଢ଼ିଆ ଲାଗ୍ବା। ଆପଣମାନେ ବି ଘରେ ବନଉନ୍, ଟ୍ରାଏଲ୍ କରୁନ୍, ଖାଉନ୍, ଟେଷ୍ଟ କରୁନ୍, କେନ୍ତା ଲାଗୁଛେ ଯେ କମେଣ୍ଟ ବକ୍ସରେ କମେଣ୍ଟ କରିକିରି ବତାବେ। ମୋର୍ ଏଇ ଭିଡ଼ିଓକେ ଯଦି ଆପଣମାନଙ୍କୁ ପସନ୍ଦ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦେଇକିରି ଅଲ୍ ଅପସନ୍କେ କ୍ଲିକ୍ କରିଦେବେ ବେଲେ ମୋର୍ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାକେ ପାଇବେ। All the best, thank you.